ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜୟ ଉତ୍ସବ ପାଳିତ। କେନ୍ଦୁଝର ସଦର ମହକୁମା ଧୋବାଡିହାଠାରେ ସ୍ଥାନୀୟ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ନାଚ, ଗୀତ ଓ ବହୁ ଆନନ୍ଦରେ ବିଜୟ ଉତ୍ସବ 3 ଦିନ ଧରି ପାଳନ ହେଉଛି। ଶ୍ରୀମତୀ ମୁର୍ମୁ ଆଦିବାସୀ ତଥା ସାନ୍ତାଳୀ ସମ୍ପ୍ରଦାୟ ହୋଇଥିବାରୁ ଏହି ସ୍ଥାନରେ ସାନ୍ତାଳୀ ସମ୍ପ୍ରଦାୟ ବହୁ ଆନନ୍ଦରେ ଏହି ବିଜୟ ଉତ୍ସବ ପାଳୁଛନ୍ତି। ଏହି ଉତ୍ସବରେ ଉପସ୍ଥିତ ଥିବା କିଛି ବ୍ୟକ୍ତିବିଶେଷ ରାଷ୍ଟ୍ରପତିଙ୍କ ସହ ଘନିଷ୍ଠ ପରିଚିତ ଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ଆମ ଗାଁରେ ସେ ଦ୍ରୌପଦୀ ମୁର୍ମୁ ଯେଉଁ ଆମ ରାଷ୍ଟ୍ରପତି ହେଲେ ସାନ୍ତାଳୀର, ସେଇଥିପାଇଁ ଏହି ମହୋତ୍ସବ ମନାଯାଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଜି କୋଉଥିପାଇଁ ପ୍ରୋଗ୍ରାମ ଚାଲିଛି?
ମୋ ନାଁ ହେଉଛି ଶ୍ରୀକର ମାଝୀ ମୁର୍ମୁ। ଗାଁ ହେଉଛି ଧୋବାଡ଼ିହା, କେନ୍ଦୁଝର ଟାଉନ୍। ଆଉ ଆଜି ଆମେ ମହାମହିମ ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, 25 ତାରିଖ ତାଙ୍କ ଶପଥ ଗ୍ରହଣ କଲେ, ସେଇ ଆନନ୍ଦରେ, ସେଇ ଖୁସିରେ ଆମ ଧୋବାଡ଼ିଆ ଗ୍ରାମରେ ଏଠି ସାନ୍ତାଳ ଆଦିବାସୀମାନେ କେଉଁଝରରେ ବି ବହୁତ ସଂଖ୍ୟାରେ ଅଛନ୍ତି। ତେଣୁ ଆଜି ଇଏ 27 ତାରିଖ ସେ ଶପଥ ଗ୍ରହଣ ସରିଥିଲେ ବି ଆଜି ତାଙ୍କର ଖୁସି ଲୋକମାନେ କରୁଛନ୍ତି।
ଆଜି ଏଇ ତ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ ଆମମାନଙ୍କୁ ଏତେ ଗର୍ବ ଲାଗୁଛି, ସେ ଖୁସିରେ ମାନେ ଆଉ ଇଏ ରହି ହେଉନି। କେମିତି ଆମେ ତାଙ୍କୁ ଟିକେ
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.